କାକଟପୁର ଅଞ୍ଚଳରୁ ଜବତ ହେଲା 16,70,000 ଟଙ୍କା। ରାସ୍ତା କଡ଼ରେ ଛିଡ଼ା ହୋଇଥିବା କାରରୁ ଟଙ୍କା ଜବତ କଲା ଫ୍ଲାଇଂ ସ୍କ୍ୱାଡ୍। ଟଙ୍କା ମିଳିବା ପରେ ଫ୍ଲାଇଂ ସ୍କ୍ୱାଡ୍ର ଛାନଭିନ୍ ଜାରି ରହିଛି। ତେବେ ଯାହା ବଡ଼ ଖବର ରହିଛି, ଏତେ ପରିମାଣର ଟଙ୍କା କିଏ ନେଉଥିଲା ତାହା ଜଣାପଡ଼ିନାହିଁ। ଏନେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, କ'ଣ ଅପଡେଟ୍ ରହୁଛି? ପୁରୀ କାକଟପୁର ଅଞ୍ଚଳରୁ ଜବତ ହେଲା 16,70,000 ଟଙ୍କା। ରାସ୍ତା କଡ଼ରେ ଛିଡ଼ା ହୋଇଥିବା କାରରୁ ଏହି ଟଙ୍କା ଜବତ କରିଛି ଫ୍ଲାଇଂ ସ୍କ୍ୱାଡ୍। ତେବେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, କ'ଣ ଅପଡେଟ୍ ରହୁଛି?
ରିମା, ନିଶ୍ଚିତ ଭାବେ ଦେଖନ୍ତୁ, ଗତକାଲି ମଧ୍ୟରାତ୍ରରେ ଫ୍ଲାଇଂ ସ୍କ୍ୱାଡ ଦ୍ୱାରା ଯୋଉ 105 ନମ୍ବର କାକଟପୁର ନିର୍ବାଚନ ମଣ୍ଡଳୀ ରହିଛି, ସେ କାକଟପୁର ନିର୍ବାଚନ ମଣ୍ଡଳୀରୁ ଫ୍ଲାଇଂ ସ୍କ୍ୱାଡ ଦ୍ୱାରା ଜବତ ହେଇଛି, ଯାହାକି ଆମାଉଣ୍ଟ ରହିଛି 16,70,355 ଟଙ୍କା ରହିଛି। ଏବଂ ଯାହାଠାରୁ ଜବତ କରାଯାଇଛି ସେ ହେଉଛନ୍ତି ପ୍ରଣୟ କୁମାର ସାହୁ ବୋଲି ଜଣାପଡିଛି ଏବଂ ତାଙ୍କ ବାପା ହେଲେ ପ୍ରକାଶ ଚନ୍ଦ୍ର ସାହୁ, ଭିଲେଜ ହେଲା ଜଙ୍ଗଲ ବୋରେଇ ଏବଂ ଗୋପ ଥାନା ବୋଲି ଜଣାପଡିଛି। ଏବଂ ଗତକାଲି ଆଣି ତାକୁ ଟଙ୍କାକୁ ରଖାଯାଇଛି ଏବଂ ତଦନ୍ତ ମଧ୍ୟ ଫ୍ଲାଇଂ ସ୍କ୍ୱାଡ ଦ୍ୱାରା ତଦନ୍ତ ଆହୁରି କରାଯାଉଛି। ସେ ଟଙ୍କା କୁଆଡେ ଯାଉଥିଲା, କଣ ପାଇଁ ଥିଲା ଏବଂ କାହିଁକି ଏବଂ ଏତେ ଏତେ ଟଙ୍କା କାହିଁକି ଥିଲା ସେ ଗାଡି ମଧ୍ୟରେ, ସମସ୍ତ ତଦନ୍ତ ଯୋଉ ଫ୍ଲାଇଂ ସ୍କ୍ୱାଡ ଦ୍ୱାରା କରାଯାଉଛି। ତେବେ ଆଉ କିଛି ସମୟ ପରେ ସ୍ପଷ୍ଟ ହୋଇପାରିବ, ରିମା।
ତେବେ ସୀମାଞ୍ଚଳ, ଯେଉଁ ସମୟରେ ଟଙ୍କା ଜବତ ହୋଇଛି ସେହି ସମୟରେ କାର ଭିତରେ କେତେ ଜଣ ରହିଥିଲେ ଏବଂ ସେମାନଙ୍କୁ ପୁଲିସ ଅଟକ ରଖିଛି କି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ଯାହାକି ଯିଏ ପ୍ରଣୟ କୁମାର ସାହୁ, ତାଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି ଏବଂ ସେ କାହିଁକି ନଉଥିଲେ କଣ ବର୍ତ୍ତମାନ ସୁଦ୍ଧା ମଧ୍ୟ ସ୍ପଷ୍ଟ ହୋଇନାହିଁ ଏବଂ ଆଉ କିଛି ସମୟ ପରେ ସ୍ପଷ୍ଟ ହେବ ବୋଲି ଜଣାପଡୁଛି, ଯୋଉ ଜିଲ୍ଲାପାଳଙ୍କ କହିବା କଥା। ଏବଂ ତଦନ୍ତ ବର୍ତ୍ତମାନ ମଧ୍ୟ ଜାରି ରହିଛି, ଯେହେତୁ ଛୋଟିଆ ଆମାଉଣ୍ଟ ନୁହଁ, 16,70,355 ଜଣାପଡିଛି ଏବଂ ସେଇ ଟଙ୍କାକୁ ଜବତ କରାଯାଇଛି ଫ୍ଲାଇଂ ସ୍କ୍ୱାଡ ଦ୍ୱାରା ଏବଂ ତଦନ୍ତ ମଧ୍ୟ ଜାରି ରହିଛି, ରିମା।
ତେବେ ସୀମାଞ୍ଚଳ, କେଉଁ କେଉଁ ଦିଗକୁ ନେଇ ଫ୍ଲାଇଂ ସ୍କ୍ୱାଡ ତଦନ୍ତ ଚଳାଇଛି? ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସୂଚନା ପାଇଁ। ଆମ ପ୍ରତିନିଧି ସୂଚନା ଦେଉଥିଲେ, ପୁରୀ କାକଟପୁର ଅଞ୍ଚଳରୁ 16,70,000 ଟଙ୍କା ଜବତ କରାଯାଇଛି। ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଏକ କାରରୁ ଏତେ ପରିମାଣର ଟଙ୍କା ଜବତ କରିଛି ଫ୍ଲାଇଂ ସ୍କ୍ୱାଡ୍ ଏବଂ ପୁଲିସ ସେମାନଙ୍କୁ ଅଟକ ରଖି ତଦନ୍ତ ଚଳାଇଛି।